ବାଘ ଛାଲ ପାଇଁ ଚାଲିଯାଇଥିଲା ଡିଲ୍ ମାଡିବସିଲା ଏସ.ଟି.ଏଫ ଟିମ୍, ବାଘ ଛାଲ ସହ ୩ ଗିରଫ। ରାୟଗଡ଼ା ସହରରେ ସିରିଗୁଡ଼ା ସ୍ୱର୍ଗଧାମ ଛକ ନିକଟରୁ ବାଘ ଛାଲ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ପାଇଗୁଡ଼ା 326 ନମ୍ବର ଜାତୀୟ ରାଜପଥର ରାୟଗଡ଼ା କୋରାପୁଟ ନିକଟସ୍ଥ ଏକ ସ୍ଥାନରେ ଓଡ଼ିଶା ପୋଲିସର ସ୍ପେଶାଲ ଟାସ୍କ ଏସ.ଟି.ଏଫ ଚଢ଼ାଉ କରି ଜଣେ ବନ୍ୟପ୍ରାଣୀ ଅପରାଧ ଗିରଫ କରିଛି। ଏଥିସହ ୩ଟି କଲରାପତରିଆ ବାଘ ଚମଡ଼ା ଜବତ କରିଛି। ଅଭିଯୁକ୍ତ ଜଣକ ରାୟଗଡ଼ା ଜିଲ୍ଲାର ଟିକିରି ଥାନା ଅନ୍ତର୍ଗତ ନାକିଟିଗୁଡ଼ାର ଡମ୍ବୁରଧର ମାଝୀ ବୋଲି ଜଣାପଡ଼ିଛି। ବୁଧବାର ଅପରାହ୍ନରେ ଏହି ଚଢ଼ାଉ କରାଯାଇଥିଲା ବେଳେ ଧରାପଡ଼ିବା ପରେ ସେ ଅପରାଧୀ ଶ୍ରୀ ମାଝୀ ନିଜକୁ ଦୋଷମୁକ୍ତ ବୋଲି ପୋଲିସ ଆଗରେ ପ୍ରମାଣ ଦେବାର ବିଫଳ ହୋଇଛି। ପରେ ପୋଲିସ ତାକୁ ଗିରଫ କରି ରାୟଗଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରିଛି। ଅନ୍ୟପଟେ ଜବତ ହୋଇଥିବା ବାଘଛାଲକୁ ଯାଞ୍ଚ ପାଇଁ ଉତ୍ତରାଖଣ୍ଡର ଡେରାଡୁନ ସ୍ଥିତ ବନ୍ୟପ୍ରାଣୀ ପ୍ରତିଷ୍ଠାନକୁ ପଠାଯାଇଥିବା ଜଣାପଡ଼ିଛି। ବନ୍ୟପ୍ରାଣୀ ସୁରକ୍ଷା ପାଇଁ 1972 ଧାରା 51 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଏହି ମାମଲାରେ ଡମ୍ବୁରଧର ସହ ଆଉ କିଏ କିଏ ଅଛନ୍ତି ବୋଲି ପୋଲିସ ତାକୁ ତଦନ୍ତ ଚଲାଇଛି। ତେବେ ଏସ.ଟି.ଏଫ ଟିମ୍ ଅତି ଚତୁରତାର ସହ ରାୟଗଡ଼ାରେ ପଶି ଏହି ଅପରାଧୀକୁ କାବୁ କରିଥିଲା। ତେବେ ଏ ନେଇ ସ୍ଥାନୀୟ ପୋଲିସ ନା ବନ ବିଭାଗକୁ ଖବର ଦିଆଯାଇଥିଲା, କେହି ମଧ୍ୟ ସୁରାକ ପାଇ ପାରିନଥିଲେ। ଆଜି ସକାଳ ଘଟଣା ପ୍ରକଟ ହେବା ପରେ ଏସ.ଟି.ଏଫ ତରଫରୁ ବନ ବିଭାଗ ଏବଂ ପୋଲିସକୁ ସୂଚନା ଯାଇଥିବା ଜଣାପଡ଼ିଛି। ଗତ 2 ମାସ ହେବ ମଧ୍ୟରେ ଏକ ଦ୍ୱିତୀୟ ଘଟଣା ରାୟଗଡ଼ା ଜିଲ୍ଲାରେ ଘଟିଛି। ରାୟଗଡ଼ାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।